ଚାଲିଛି ମାନସ ମନ୍ଥନ। ସୁନ୍ଦରଗଡ଼ ସଦ୍ଭାବନା ଗୃହରେ କିପରି ବିଜୁଳି ବନ୍ଧ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ, ସେ ନେଇ ଜନପ୍ରତିନିଧି, ନାଗରିକ ଏବଂ ଅଧିକାରୀଙ୍କ ମଧ୍ୟରେ ଚାଲିଛି ଆଲୋଚନା। ଆର୍ଥିକ ବର୍ଷ 2020-21ରେ ଆରମ୍ଭ ହୋଇଥିଲା ସୁନ୍ଦରଗଡ଼ ସହରର ମଧ୍ୟ ଭାଗରେ ଥିବା ବିଜୁଳି ବନ୍ଧ ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ଏଥିପାଇଁ ବ୍ୟୟ ଅଟକଳ ହୋଇଥିଲା 25.90 କୋଟି ଟଙ୍କା। ପରବର୍ତ୍ତୀ ସମୟରେ ବ୍ୟୟ ଅଟକଳ 29.90 କୋଟିକୁ ବୃଦ୍ଧି ପାଇଥିଲା। ହେଲେ କାର୍ଯ୍ୟ ସମ୍ପାଦନ କରୁଥିବା ସଂସ୍ଥା ଠିକ୍ ଭାବରେ କାର୍ଯ୍ୟ କରିନପାରି ଅଧାରୁ କାମ ବନ୍ଦ କରିଦେଇଥିଲା। ଏପର୍ଯ୍ୟନ୍ତ କାମ ପାଇଁ 14 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତଥାପି କାମରୁ ଦୁର୍ନୀତିର ଗନ୍ଧ ବାରି ଖର୍ଚ୍ଚ ହୋଇଥିବା ଟଙ୍କାର ହିସାବ ମାଗିଛନ୍ତି ବିଧାୟକ ଯୋଗେଶ ସିଂ।
ତିନିଟା ପାର୍ଟ କରିକିରି ତାକୁ ତିନିଟା ଡିପାର୍ଟମେଣ୍ଟକୁ ଏଣ୍ଟ୍ରଷ୍ଟ କରିକିରି କରିବାର ଆଜି ପ୍ରପୋଜାଲ୍ ରଖିଛୁ। ଭାବୁଛୁ ଏ ପ୍ରପୋଜାଲ୍ଟୁ ଆପ୍ରୁଭ୍ ହେଇଯିବ। ଆଉ ତିନିଟା ଖଣ୍ଡ ଏଜେନ୍ସି ଲଗେଇକିରି କଲେ ବହୁତ ଜଲ୍ଦି କାମଟା ସରିଯାଇପାରିବ। ଆଉ ଆମେ ଆଶା କରୁଛୁ ଜୁନ୍ ଲାଷ୍ଟ ସୁଦ୍ଧା ଆମର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇକରି ଆମେ ସୁନ୍ଦରଗଡ଼ବାସୀଙ୍କୁ ହ୍ୟାଣ୍ଡ ଓଭର କରିପାରିବୁ।
14 କୋଟି ଯେଉଁ ହିସାବରେ ଖର୍ଚ୍ଚ ହେଇଛି, ସେ 14 କୋଟି ଦେଖାଯାଉନି ଖର୍ଚ୍ଚ ହେଇଛି ବୋଲେ। ତାର ଗୋଟେ ସ୍ପେଶାଲ ଇନକ୍ୱାରି କରାଯାଉ। ଆଉ ଯିଏ ଏଥିରେ ବାଟ ମାରଣା କରିଛନ୍ତି, ଯିଏ ବି ହେଉ, ସେ ଡିଏମ୍ଏଫ୍ କର୍ମଚାରୀ ହେଉ କି ଯିଏ ଏଥିରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ କହିଛି।
ସୁନ୍ଦରଗଡ଼କୁ ସୁନ୍ଦର କରିବା ପାଇଁ ଚିନ୍ତା କରି ତତ୍କାଳୀନ ଜିଲ୍ଲାପାଳଙ୍କ ପ୍ରଚେଷ୍ଟାରେ ଡିଏମ୍ଏଫ୍ ପାଣ୍ଠିରୁ ଆରମ୍ଭ କରାଯାଇଥିଲା ବିଜୁଳି ବନ୍ଧ ପ୍ରକଳ୍ପ। 4 ବର୍ଷ ବିତିଗଲା ପରେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଠିକା ସଂସ୍ଥା ଠକି ଦେଇ ଚାଲିଗଲା। ଆଉ ଏବେ ପୁଣି ଥରେ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ। ଉପଜିଲ୍ଲାପାଳ କହିଛନ୍ତି, ପୁରୁଣା କାମର ମାନ ଏବଂ ଖର୍ଚ୍ଚ ଯାଞ୍ଚ କରାଯିବ ଏବଂ ଅତିଶୀଘ୍ର ଏହି ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରି ସୁନ୍ଦରଗଡ଼ବାସୀଙ୍କୁ ଭେଟି ଦିଆଯିବ।
ତ ବର୍ତ୍ତମାନ ଯେଉଁଟା ଆମର ପ୍ରିଭିୟସଲି ଏଷ୍ଟିମେଟ୍ ହେଇଥିଲା ପାଖାପାଖି 36 କ୍ରୋର୍ସ ରୁପିଜ୍, ତ 14 କ୍ରୋର୍ ତ ଅଲରେଡ଼ି ଏକ୍ସପେଣ୍ଡିଚର୍ ହେଇଛି, ବାକି 24 ଏମିତି କ୍ରୋର୍ ସମଥିଙ୍ଗ ରୁପିଜ୍ ଅଛି, ଯେଉଁ ତା ଉପରେ ଡିଫରେଣ୍ଟ ପ୍ରୋଜେକ୍ଟ ଗୁଡ଼ାକ ଟେକଅପ୍ କରାହେବ, ଫେଜ୍ ୱାଇଜ୍ରେ ଟେକଅପ୍ କରାହେବ। ସେଇଟା ବାହାର କରାଯିବ, ସେଇଟା କ'ଣ କାମ ହେଇଛି, ତାର କ୍ୱାଲିଟି କ'ଣ ଅଛି, ତାକୁ ସେଇଟା ଚେକ୍ କରିକି ଫର୍ଦର କାମ ପ୍ରୋସିଡ଼ କରାଯିବ ବୋଲିକି ଯେଉଁଟା ନିଷ୍ପତ୍ତି କରାଯାଇଛି।
କେବେ ସରୁଛି କାମ, ଦେଖିବାକୁ ଅପେକ୍ଷା। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।